କୋରାପୁଟରେ ସାର କଳାବଜାରୀ ଓ ଅଭାବୀ ବିକ୍ରି। ଚାଷ କାମରେ ପ୍ରତିବନ୍ଧକ ସାଜିଛି ଚଢ଼ା ଦର। ସ୍ଥାୟୀ ସମାଧାନ ଦାବି କଲେ ଜିଲ୍ଲାର ଚାଷୀ। ଜିଲ୍ଲାରେ 296 ହେକ୍ଟର ଚାଷ ଜମିରେ ଚାଷ ହେଉଥିବା ବେଳେ ସେଥିରୁ 99 ହେକ୍ଟର ଜମିରେ ଧାନ ଚାଷ ଓ 197 ହେକ୍ଟର ଚାଷ ଜମିରେ ଅଣଧାନ ଚାଷ କରାଯାଉଛି। ସେଥିପାଇଁ ବିଭିନ୍ନ ପ୍ରକାରର ସାରର ଆବଶ୍ୟକତା ଥିବା ବେଳେ ଏବେ ତାହା ବଜାରରେ ମିଳିପାରୁନାହିଁ। ଲ୍ୟାମ୍ପ କିମ୍ବା ମାର୍କଫେଡରେ ଦେଖିବାକୁ ମିଳୁଛି ୟୁରିଆ ସାର ଅଭାବ। ବାହାରେ ସାର ମିଳୁଥିଲେ ହେଁ ତାହା ପୁଣି ଚଢ଼ା ଦରରେ। ବେଳେବେଳେ ନକଲି ସାର କିଣି ଠକାମିରେ ପଡୁଛନ୍ତି ଚାଷୀ।
ସାର ତ ମିଳୁନାହିଁ। ସାର କୋଉଠି କିଣିଗଲେ ସରି 450, 500, ସେ 1000 ବିକବାଟା 1500। ଆମେ ଗଲେ ସରି ସାର ଦେଉନାହାନ୍ତି।
ଧାନ ଏବେ ପର୍ଯ୍ୟନ୍ତ ତଳି ଅଛି, ରୁଆ ସରିନାହିଁ। ସାର ଖୋଜିଲେ ଆମେ ସାର ପାଇପାରୁନୁ। ଯେଉଁ କଳା ବଜାରୀ ମାନଙ୍କ ପାଖରେ ଗଲେ ଚଡ଼କ ରେଟ୍ରେ ସାର ଅଛି। ୟୁରିଆର ଦାମ ହେଉଛି 300, 350 ପ୍ଲସ୍ 400ରେ ସାର ମଧ୍ୟ ଦେଉଛନ୍ତି। ହେଲେ ଆମେ ଏବେ ଚାଷୀ ବାଲା, ଏବେ ଆମେ ଉପାୟ ଆଉ ଶୂନ୍ୟ ହେଇଯାଇଛି।
କରୋନା ସହ ସାର କଳାବଜାରୀ ଓ ଅଭାବୀ ବିକ୍ରି ଚିନ୍ତାକୁ ଦ୍ୱିଗୁଣିତ କରିଛି, ଯାହାକି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଯାଇଛି। ତେବେ ଉଚିତ ମୂଲ୍ୟରେ ସାର ବିକ୍ରି କରିବାକୁ ଅନୁରୋଧ କରିଛନ୍ତି ଫାମ୍ପଣି ସରପଞ୍ଚ। ସେପଟେ ଏପରି କୌଣସି ଖବର ନଥିବା କହିଛନ୍ତି କୃଷି ବିଭାଗର ଅଧିକାରୀ। ସେ କହିଛନ୍ତି ଯେ କେବଳ ୟୁରିଆ ସାରର ଦାମ କମ୍ ରହିଛି, ତାକୁ ତୁରନ୍ତ ସମାଧାନ କରାଯିବ।
ମୁଁ ମୋ ପଞ୍ଚାୟତରେ ଏମିତି ହେଉଛି, ମୁଁ ବି ଚାଷୀମାନଙ୍କଠୁ ଶୁଣିବା ପାଇଁ ପାଇଛି। ସେଥିପାଇଁ ମୁଁ ବି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ବି କହିବି, ସିଏ ବି ଆସିକି ଟିକେ ତଦନ୍ତ କରନ୍ତୁ, କେଉଁ କଳାବଜାରୀ ଚାଷୀ ଏମିତି ଚାଷୀମାନଙ୍କୁ ହଇରାଣ କରୁଛନ୍ତି। ଯେହେତୁ ସେମାନଙ୍କଠୁ ବହୁତ ଅଧିକ ରେଟ୍ରେ ପଇସା ନେଉଛନ୍ତି, ସେମାନଙ୍କଠୁ ଟିକେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ଭଲ ହୁଅନ୍ତା।
ଇଏ ଡିଲର ମାନେ କଳାବଜାରୀ କରିପାରିବେ ନାହିଁ, କାରଣ ତାଙ୍କୁ ଆମର ଗୋଟେ POS machine ଦିଆଯାଇଛି। ଯିଏ ଯେତିକି ସାର ନେବା କଥା ସେ ଆଧାର କାର୍ଡ଼ ଆଣିବେ। ଆଧାର କାର୍ଡ଼ ଆଣିକି ତାଙ୍କର ଯିଏ ଯାହା ଯିଏ ସାର ନେବେ, ସେଟା ତାଙ୍କର ଆଧାର କାର୍ଡ଼ର ଯେଉଁ ଦେଖେଇଲେ POS ମେସିନ୍ରେ ସେଇ ଅନୁସାରେ ସାର ନେବେ। ମାନେ ସାର ବର୍ତ୍ତମାନ ଆମର ଅଛି, କିଛି ଅସୁବିଧା ନାହିଁ।
ଉଚ୍ଚ ଦରରେ ବିକ୍ରି କରୁଥିବା ଲୋକଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ହିଁ ଅପେକ୍ଷା। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।